ତ ଗାଇସ୍, ଯେମିତିକା ଆପଣମାନେ ଟାଇଟେଲ ଆଉ ଥମ୍ବନେଲରେ ଦେଖିଥିବେ, ସୁଭଦ୍ରା ଯୋଜନାରୁ ଆପଣମାନେ ସମସ୍ତେ ଡେଲି 500ରୁ 1000 ଟଙ୍କା ଗାଇସ୍ ୱିଦାଉଟ୍ କିଛି ଇନଭେଷ୍ଟମେଣ୍ଟରେ ଇନକମ୍ କରିପାରିବେ। ତ ଯେମିତିକା ଆପଣମାନେ ଜାଣିଥିବେ, ରିସେଣ୍ଟ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଯେ ସୁଭଦ୍ରା ଯୋଜନାରେ ସମସ୍ତେ ଓଡ଼ିଶାରେ ଯେତିକ ଆମର ସ୍ତ୍ରୀ ଲୋକ ଅଛନ୍ତି, ମହିଳା ଅଛନ୍ତି, ସମସ୍ତଙ୍କୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। କିନ୍ତୁ ଏ ପର୍ଯ୍ୟନ୍ତ ତାର କୌଣସି ବି ୱେବସାଇଟ୍ କିମ୍ବା କୌଣସି ବି ଆବେଦନ ଆରମ୍ଭ ହେଇନାହିଁ। 100 ଦିନର ଟାଇମ୍ ତା ପାଇଁ ଗଭର୍ଣ୍ଣମେଣ୍ଟ ମାଗିଛନ୍ତି। ଆଉ ଗାଇସ୍, ଆପଣମାନେ ଏଇ ସୁଯୋଗର ଫାଇଦା ଉଠେଇକି ଆପଣମାନେ ସମସ୍ତେ ଏଠୁ ଇନକମ୍ କରିପାରିବେ, ସେ ପୁଅ ହୁଅନ୍ତି କିମ୍ବା ଝିଅ ହୁଅନ୍ତି। କେବଳ ଆପଣଙ୍କ କତିରେ ଯଦି ସ୍ମାର୍ଟଫୋନ୍ ଅଛି, ତାହେଲେ ସମସ୍ତେ ଏଠୁ ଗାଇସ୍ ଘରେ ବସି ଇନକମ୍ କରିପାରିବେ। ତ ଗାଇସ୍, କୋଉ ମେଥଡକୁ ୟୁଜ୍ କରିକି ଆମେ ସୁଭଦ୍ରା ଯୋଜନାରୁ ଇନକମ୍ କରିବା, ଏ ଟୁ ଜେଡ୍ ଆପଣଙ୍କୁ ପ୍ରୋସେସ୍ ଏ ଭିଡ଼ିଓରେ ଆଜି ଦେଖିବାକୁ ମିଳିବ। ତ ଗାଇସ୍, ଆଉ ବେଶୀ ଆମେ ଡେରି ନ କରିକି ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଗାଇସ୍, ସୁଭଦ୍ରା ଯୋଜନାରେ ସବୁ ମହିଳାମାନଙ୍କୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। କିନ୍ତୁ ସରକାର ଏ ପର୍ଯ୍ୟନ୍ତ ୟା ପାଇଁ କୌଣସି ବି ଆବେଦନ ଆରମ୍ଭ କରିନାହାନ୍ତି କିମ୍ବା ଏପର୍ଯ୍ୟନ୍ତ ଆର କୌଣସି ଅଫିସିଆଲ ୱେବସାଇଟ୍ ବି ଡିଜାଇନ କରାଯାଇନାହିଁ। କେବଳ ଗଭର୍ଣ୍ଣମେଣ୍ଟ ଆମକୁ 100 ଦିନର ଟାଇମ୍ ଦେଇଛନ୍ତି। ଏହା ଭିତରେ ସିଏ କ'ଣ ଡିସିସନ ନେଉଛନ୍ତି, ସେଟା ଆମକୁ ଆଗକୁ ଜାଣିବାକୁ ମିଳିବ। କିନ୍ତୁ ସୁଭଦ୍ରା ଯୋଜନାର ଆବେଦନ ପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ରହିବ, ସେଟା ପ୍ରଥମେ ଆମକୁ କ୍ଲିୟର କରିଦିଆଯାଇଛି। ଯେମିତିକି ଆପଣମାନେ ଜାଣିଥିବେ, ଆଧାର card, bank account, mobile number, income certificate, resident certificate ଆଉ ରେସନ କାର୍ଡ। ତ ଏଇ ସାର୍ଟିଫିକେଟ୍ ଭିତରୁ ଆଧାର card, bank account, ration card ଏଇଟା ପ୍ରାୟ ସମସ୍ତଙ୍କ କତିରେ ଥିବ। କିନ୍ତୁ 80ରୁ 90% ଯେଉଁ ମହିଳା ଅଛନ୍ତି, ତାଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ନଥିବ। ତ ରିସେଣ୍ଟ ଯେମିତିକା ମୁଁ CSC ସେଣ୍ଟରକୁ ଯାଇଥିଲି ଆଉ ଏଇ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ, ଏଇ ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଲାଇନ୍ ଲାଗିଛି। ବହୁତ ଲୋକ ଏଇ ସାର୍ଟିଫିକେଟକୁ ଏବେ ଆପ୍ଲାଏ କରୁଛନ୍ତି ଆଉ ବହୁତ ଡିମାଣ୍ଡ ଅଛି ଏଇ ସାର୍ଟିଫିକେଟରେ। ମାନେ ଯଦି ଆପଣମାନେ ଏଇ ସାର୍ଟିଫିକେଟକୁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ କେତେ ଟଙ୍କା ଇନକମ୍ କରିପାରିବେ। ଆଉ ମୁଁ ଆପଣମାନଙ୍କୁ କହୁଛି ଗାଇସ୍, ଏଇ ସାର୍ଟିଫିକେଟକୁ ଆପ୍ଲାଏ କରିକି ଆପଣଙ୍କୁ ଇନକମ୍ କରିବାର ଅଛି। ମାନେ ଆପଣମାନେ ଏଇ ସାର୍ଟିଫିକେଟକୁ ଆପ୍ଲାଏ କଲେ ଆପଣମାନଙ୍କର ଟଙ୍କାଟେ ବି ଖର୍ଚ୍ଚ ହେବ ନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଗୋଟେ କହିବି, ଯୋଉଠି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପଣମାନେ ଯାହାର ବି ସାର୍ଟିଫିକେଟ୍ ଆପ୍ଲାଏ କରିବେ, ତା କତିରୁ ଆପଣମାନେ ଯେତେ ଟଙ୍କା ବି ଚାର୍ଜ କରିପାରିବେ, ସେ 100 ଟଙ୍କା ହଉ, 200 ଟଙ୍କା ହଉ, 300 ଟଙ୍କା ହଉ, ଯେତେ ଟଙ୍କା ବି। ତ ରିସେଣ୍ଟ ମୁଁ 3 ଦିନ ଭିତରେ ପାଖାପାଖି 20ରୁ 21 ଜଣଙ୍କ ପାଖାପାଖି ଆପ୍ଲାଏ କରିଛି ମୁଁ ଏଇ ସାର୍ଟିଫିକେଟ୍, ଆଉ 2000 ଟଙ୍କାରୁ ବି ଅଧିକା ଟଙ୍କା ମୁଁ ଇନକମ୍ କରିସାରିଛି। ଯଦି ଗାଇସ୍ ଆପଣମାନେ ଘର ପାଖରେ ଏଇ ସବୁ ସେବା ପ୍ରୋଭାଇଡ କରିବେ, ତ ଆଉ କୋଉଠି ଯାଇକି ଆପ୍ଲାଏ କରିବା ଠାରୁ ପାଖରେ ଆପ୍ଲାଏ କରିବାଟା ଲୋକମାନେ ପସନ୍ଦ କରିବେ। ତ ଆପଣମାନେ ଗାଇସ୍ ଆଜିଠୁ ହିଁ ଏ କାମ ଷ୍ଟାର୍ଟ କରିପାରିବେ। ତ କେମିତିକା ଆପଣମାନେ ସାର୍ଟିଫିକେଟ୍ ସବୁକୁ ଆପ୍ଲାଏ କରିବେ, କୋଉ ସାଇଟ୍କୁ ୟୁଜ୍ କରାଯିବ, ଏବେ ଆମେ ଜାଣିଦେବା। ତ ଆପଣମାନଙ୍କୁ ଡେସ୍କ୍ରିପସନରେ ଗୋଟେ ଲିଙ୍କ ମିଳିଯିବ, ଯୋଉ ଲିଙ୍କ କ୍ଲିକ୍ କଲେ ଆପଣମାନେ ଗୋଟେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ପହଞ୍ଚିଯିବେ। ସେଠି ଯାଇକି ଆପଣମାନେ ଯୋଉ ସାର୍ଟିଫିକେଟ୍ ଚାହିଁବେ ଆପ୍ଲାଏ କରିପାରିବେ। Income certificate, caste certificate, resident certificate, ଯାହା ଚାହିଁବେ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ରହିବ, ସେଟା ଆପଣଙ୍କୁ ମୁଁ ଜଣେଇ ଦେଉଛି। ତ ଗାଇସ୍, ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟକୁ ଆପ୍ଲାଏ କରିବା ପାଇଁ ଯାହାର ବି ଆପ୍ଲାଏ କରିବେ, ତାର ଜମି ପଟ୍ଟା, passport size photo, ଆଧାର card number, mobile number ଆଉ ଇମେଲ ଆଇଡି, ଏଇ ସବୁ ଜିନିଷର ଆବଶ୍ୟକ ପଡ଼ିଥାଏ। ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଥିବା ଲିଙ୍କକୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଗାଇସ୍, ଆପଣଙ୍କୁ ଏଇଭଳିଆ କିଛି ୱେବସାଇଟ୍ର ଇଣ୍ଟରଫେସ୍ ଦେଖାଯିବ। ଏଠି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ନିଜର email ID, mobile number, password create କରିକି ଆପଣଙ୍କୁ ରେଜିଷ୍ଟ୍ରେସନ କରିନେବାର ଅଛି। ରେଜିଷ୍ଟ୍ରେସନ ବହୁତ ଇଜି ଗାଇସ୍, ଆପଣମାନେ ଆରାମସେ କରିଦେବେ। ରେଜିଷ୍ଟ୍ରେସନ କରିସାରିଲା ପରେ ଥ୍ରୀ ଲାଇନ୍ର ଅପସନ୍ ମିଳିବ, ଆପଣଙ୍କୁ ଲଗ୍ଇନ୍ କରିଦେବାର ଅଛି। ଲଗ୍ଇନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିବା ପରେ ଗାଇସ୍, ଆପଣଙ୍କୁ ୱେବସାଇଟ୍ର ଇଣ୍ଟରଫେସ୍ କିଛି ଏଇଭଳିଆ ଦେଖାଯିବ। ତ ଏଠି ଆପଣମାନେ ସାଇଡ୍ରେ ଦେଖିପାରୁଥିବେ, ମୋର ନାଁ ଦେଖାଯାଉଛି। ତ ଗାଇସ୍, ଲେଫ୍ଟ ସାଇଡ୍ରେ ଆପଣ ଦେଖିପାରୁଥିବେ, ଯାହା ଯାହା ଆପଣମାନଙ୍କୁ ଲେଖାଯାଇଛି, ସେଇ ସେଇ ଅନୁସାରେ ଆପଣଙ୍କୁ ଏଠି ଯିବାର ଅଛି। ଯେମିତିକି ଆପଣ ଦେଖିପାରୁଥିବେ, ଆପ୍ଲାଏ ଫର୍ ସର୍ଭିସେସ୍ ଗୋଟେ ଲେଖାଯାଇଛି, ତା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କୁ ଭ୍ୟୁ ଅଲ୍ ସର୍ଭିସେସ୍ ଗୋଟେ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ। ଏଠି ଆପଣମାନେ ଯୋଉ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ତାକୁ ସିମ୍ପଲ ସର୍ଚ୍ଚ କରିବାର ଅଛି। ସର୍ଚ୍ଚ କରିବା ପାଇଁ ଆପଣଙ୍କୁ ସର୍ଚ୍ଚ ଉପରେ କ୍ଲିକ୍ କରିବାର, ଯେମିତିକି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛି, ଇନକମ୍ ସାର୍ଟିଫିକେଟ୍ ସର୍ଚ୍ଚ କରିଦେଲି। ତ ଆପଣମାନେ ରେସିଡେଣ୍ଟ କରିବାକୁ ଚାହିଁଲେ ବି ରେସିଡେଣ୍ଟ ବି କରିପାରିବେ। ତ ଇନକମ୍ ସାର୍ଟିଫିକେଟ୍ ଆସିଗଲା ଗାଇସ୍, ମୁଁ ପ୍ରଥମେ ଏଟା କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ମୋର ଯେଉଁ ଫର୍ମଟା ପୁରା ପଳେଇ ଆସିବ, ଆକୁ ମୁଁ ଫିଲ୍ଅପ୍ କରିବି। ଫିଲ୍ଅପ୍ କରିବା ପାଇଁ ଗାଇସ୍, ଆପଣମାନେ simple basic detail fill up କରିବାର ଅଛି, କିଛି ବହୁତ ହି ବଡ଼ କଥା ନୁହେଁ। ଆପଣଙ୍କୁ ସିମ୍ପଲ ଯାହାର ବି ଫଟୋ ଆଣିଥିବେ, ଫଟୋକୁ ଅପଲୋଡ କରିଦେବେ। ଯାହାର ନାଁ ଥିବ, ଆଧାର କାର୍ଡ ନମ୍ବର, ତାଙ୍କର ହଜବେଣ୍ଡର ନାଁ, ତାଙ୍କ ବାପାଙ୍କ ନାଁ, ସବୁକୁ ଫିଲ୍ଅପ୍ କରିବାର ଅଛି। ତା ସହିତ ଆଡ୍ରେସ୍ ଆଉ ସିଏ କୋଉଥିପାଇଁ ଆପ୍ଲାଏ କରୁଛନ୍ତି ଏଟା, ସେଟାକୁ ଲେଖିବାର ଅଛି। ଆଉ ଆପଣମାନଙ୍କୁ ତାଙ୍କର ଇନକମ୍କୁ ଦେବାର ଅଛି। ଯଦି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ଇନକମ୍କୁ ଦେବାର ଅଛି।
ତ ଇନକମ୍ କେତେ କ'ଣ ବର୍ଷକୁ ଇନକମ୍ ହେଉଛି ଦେଇଦେବାର ଅଛି। ଦେଲା ପରେ ଆପଣଙ୍କୁ ସବମିଟ୍ର ଗୋଟେ ଅପସନ୍ ମିଳିବ, ତାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଆଟାଚ୍ ଏନେକ୍ସର ଗୋଟେ ଅପସନ୍ ମିଳିବ। ତ ତା ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଏଠି ଜମି ପଟ୍ଟାର ଜେରକ୍ସ ମାନେ ROR ଫାଇଲକୁ ଅପଲୋଡ କରିବାର ଅଛି। ତ ଅପଲୋଡ କରିସାରିଲା ପରେ ଆପଣଙ୍କୁ ସବମିଟ୍ କରିଦେବାର ଅଛି। ସବମିଟ୍ କଲା ପରେ ଆପଣମାନଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ମିଳିବ। ସେଇ ନମ୍ବରକୁ ଆପଣଙ୍କୁ ନୋଟ୍ କରିକି ରଖିବାର ଅଛି। ତ ସେଇ ନମ୍ବରକୁ ହିଁ ଆପଣମାନଙ୍କୁ ୟୁଜ୍ କରିକି ଡାଉନଲୋଡ କରିପାରିବେ ଆପ୍ଲିକେସନକୁ। 15 ଦିନର ଟାଇମ୍ ଲାଗିବ। 15 ଦିନ ଯେତେବେଳେ ହେଇଯିବ ଗାଇସ୍, ଆପଣଙ୍କୁ ସିମ୍ପଲ ଚେକ୍ ଆପ୍ଲିକେସନ ଷ୍ଟାଟସର ଅପସନ୍ ମିଳିବ। ସେଠି ଆପଣମାନେ ଯେଉଁ ଏକ୍ନୋଲେଜମେଣ୍ଟ ନମ୍ବରଟାକୁ କପି କରିକି ରଖିଥିବେ, ସେଠି ଆଣି ତାକୁ ପେଷ୍ଟ କରିଦେବେ। ଆଉ ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଶୋ କରିଦେବ, କେଉଁଠି ପହଞ୍ଚି ଆପଣଙ୍କ ଆପ୍ଲିକେସନ ଆଉ କେତେବେଳେ ଆପଣଙ୍କ ଆପ୍ଲିକେସନ ଆସିବ, ସବୁ କିଛି ଡିଟେଲ ଆପଣମାନେ ପାଇପାରିବେ। ଯଦି ଆପଣଙ୍କର ଡିଲିଭର ହେଇଥିବ, ଆପଣ ସିମ୍ପଲ ଡାଉନଲୋଡ ମଧ୍ୟ ଏଠୁ କରିପାରିବେ। ତ ଯଦି ଆପଣମାନେ ଆର ଗାଇସ୍ ଫୁଲ୍ ଭିଡ଼ିଓ ଚାହୁଁଛନ୍ତି, ମୁଁ ଅଲରେଡି ଆ ଉପରେ ଅପଲୋଡ କରିକି ରଖିଛି। ତ ଗାଇସ୍, ସେଇ ଭିଡ଼ିଓର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ କିମ୍ବା I ବଟନରେ କ୍ଲିକ୍ କରିକି ଆପଣମାନେ ମଧ୍ୟ ଦେଖିପାରିବେ। ତ ଗାଇସ୍, ଏଇଭଳିଆ କରିକି ଆପଣମାନେ ବହୁତ ହି ବଢ଼ିଆ ଇନକମ୍ କରିପାରିବେ। ତ ଗାଇସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିପାରିବେ। ତ ଗାଇସ୍, ଆଉ ବେଶୀ ଆମେ ଡେରି କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।